ନଗରର ଏ ପବିତ୍ର ବୈତରଣୀ ନଦୀ, ଏ ନଦୀ ଚିରସ୍ରୋତା ଓ ପ୍ରଖର, ଯେମିତି କାଳର ଗତି। ମୋ ଅଗ୍ରଜ ଯୁଧିଷ୍ଠିର ମତେ ମହାଭାରତ ଯୁଦ୍ଧର ଶେଷ ପରିଣତି କ'ଣ ହବ ଜାଣିବା ପାଇଁ ଭାରଦାକୁ ଖୋଜି ଖୋଜି ମୁଁ ଏ ଧବଳ ପର୍ବତ ନିକଟରେ ଆସି ପହଞ୍ଚି ଯାଇଛି। ନା, ମୋତେ ଯେମିତି ହେଲେ ଭାରଦାକୁ ଖୋଜିବାକୁ ପଡ଼ିବ, ତାକୁ ନେଇକି ଯିବାକୁ ପଡ଼ିବ। ହଁ, କିଏ ତମେ? କିଏ?
କିଏ ମୁଁ? ମୁଁ ଭାରଦା।
ଭାରଦା? ତମେ ସେଇ ଘୃଣ୍ୟ ପଶୁ ଯିଏ ସାମାନ୍ୟ କଉଡ଼ି ଆଉ ସୁନା କବଳରେ ନଗରର ସ୍ତ୍ରୀମାନଙ୍କୁ ନଗରବଧୂ ବାରବଧୂ ସଜାଇ ଦିଏ। ଛି, ଧିକ୍ ଧିକ୍ ତୁମ ଜନ୍ମକୁ। ତୁମେ ପାପୀ ନୁହଁ, ତୁମେ ମହାପାପୀ। ଆଜି ମୁଁ ତମକୁ ବାନ୍ଧି ନେବି ମହାଭାରତର ଯୁଦ୍ଧ କ୍ଷେତ୍ରକୁ। କାଲି ପ୍ରଭାତରେ ମୋ ସାନୁଜ ଏ ଯୁଦ୍ଧରେ କିଏ ଜିତିବ କିଏ ହାରିବ ସେ କହିବ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ି ଦେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦେ।
ଛାଡ଼ିଦେବି, ଚାଲ, ଛାଡ଼ିଦେବି।
ବା ବା,
ନା, ନା,
ଖାଇ ଭୋକ ଶୋଷ ମେଣ୍ଟେଇବାକୁ ଚାହେଁ।
ନା, ମୁଁ ଆ ବିଷୟରେ ଜାଣେ। ଏ ଗୋଟେ ମହାପାପୀ। ଆକୁ ଭୋଜନ କଲେ ପାପରୁ ମୁକ୍ତି ନାହିଁ।
ହଁ ବା।
ହଁ, କୁରୁକ୍ଷେତ୍ରରେ ଭୟଙ୍କର ଯୁଦ୍ଧ ହବ। ସେଥିରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଦୁର୍ଯ୍ୟୋଧନ ସମସ୍ତେ ମରିବେ। ହଁ, ଆଉ କୌରବ କୂଳର ବିନାଶ ହେବ, ଆଉ ପାଣ୍ଡବ ମାନଙ୍କର ବିଜୟ ହବ। ଚାଲ ଚାଲ, ଆମେ ଫେରିଯିବା। ଏଇ ଦେଖ, ଏଇ ଦେଖ, ସୂର୍ଯ୍ୟୋଦୟ ହେଲାଣି। ଚାଲ ଫେରିଯିବା।
ଶୁଣିଲୁ ତ, କୌରବ ମାନେ ମରିବେ, ପାଣ୍ଡବ ମାନେ ଜିତିବେ। କହ ଭାରତ, କିଏ ଜିତିବ ଆଉ କିଏ ହାରିବ? କହ, କହ। ରୂପ ବଦଳଉଛୁ।
ଭୀମସେନ, ଭାରଦା ଥିଲା ଏକ ଅଭିଶପ୍ତ ଗନ୍ଧର୍ବ ଜୟସେନ। କୁବେରଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଧରାଧାମରେ ଜନ୍ମଗ୍ରହଣ କରିଥିଲା। ଏବେ ତୁମର କର ସ୍ପର୍ଶରେ ମୁକ୍ତ ହୋଇ ପୁନଶ୍ଚ ଗନ୍ଧର୍ବ ଲୋକକୁ ଫେରିଗଲା। ଯାଅ, ଏ ମହାଭାରତର ପାଣ୍ଡବମାନଙ୍କର ବିଜୟ ନିଶ୍ଚିତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।